ନବରଙ୍ଗପୁର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ66।
ନିଶ୍ଚିତ ଭାବରେ ଖୁସିର ବିଷୟ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଏକମ୍ବା ଗାଁରେ ପ୍ରଭୁ ବୁଢ଼ା ରାଜାଙ୍କର ମନ୍ଦିର ଆଜି ରତ୍ନମୋଦ କାର୍ଯ୍ୟକ୍ରମ ଆଜି ରହିଛି, ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏ ଅଞ୍ଚଳରେ ପୁରୁଷ ପୁରୁଷ ଧରି ଏ ମନ୍ଦିରଟି ଦୀର୍ଘ କେବେଠୁ ତାଙ୍କର ବୁଢ଼ା ରାଜାଙ୍କର ଆବିର୍ଭାବ ହେଇଛି ତାର ଇତିହାସ କହିହେବନି, କିନ୍ତୁ ବହୁତ ବର୍ଷ ଧରିକିରି ଜନସାଧାରଣ ବୁଢ଼ା ରାଜାଙ୍କ ପାଖରେ ସେମାନେ ଆସୁଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେଣୁ ଆଜି ଯେଉଁ ଭବ୍ୟ ମନ୍ଦିର ହେଇଛି ଖୁସି ଲାଗୁଛି ଏବଂ ଏହା ଭବିଷ୍ୟତରେ କେମିତି ପର୍ଯ୍ୟଟନ ମାନଚିତ୍ରରେ ରହିବ ସେ ଉପରେ ନିଶ୍ଚିତ ଭାବରେ ସମସ୍ତେ ଗୁରୁତ୍ୱ ଦେବା।
ଆଗାମୀ ନିର୍ବାଚନ ପରେ ଏଇଟା ନିଶ୍ଚିତ ଭାବରେ ଭଲ ହେଇଯିବ ବୋଲି ସାଧାରଣ ଜନତା ଆଶା କରୁଛନ୍ତି। କହିଥିଲେ ମୋତେ ମୁଁ ଆସିଲା ବେଳକୁ ଯେ ଆଜି MLA MP ଆସୁଛନ୍ତି, ତ କ'ଣ ଆପଣଙ୍କ ଚିନ୍ତାଧାରା ଅଛି, କେଉଁ ଫଣ୍ଡରୁ ଆଣିବେ, କ'ଣ କରିବେ? ପଚକାଣି ଗୋଟେ ରାସ୍ତା ଅଛି, ପଚକାଣି ଗୋଟେ ରାସ୍ତା ଅଛି, ତ ସେ ରାସ୍ତାର ମରାମତି ପାଇଁ ସେମାନେ ଅନୁରୋଧ କରୁଥିଲେ। ସେମାନେ ମୋତେ ଅନୁରୋଧ କରିଥିଲେ ଯେ ଏମ୍ପିଙ୍କ ଥ୍ରୁ କି ଏମ୍ଏଲ୍ଏଙ୍କ ଥ୍ରୁ କିଛି କହିବା ପାଇଁ।
ନାଇଁ, ପର୍ଯ୍ୟଟନର ମାନଚିତ୍ରରେ ରହିଲେ ଏଇଟା ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ। ନିର୍ବାଚନ ଆସୁଥିବ ଯାଉଥିବ, କିନ୍ତୁ ମନ୍ଦିର କିଭଳି ଭାବରେ ଯେହେତୁ ହେଇସାରିଛି, ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରାହେବ MGNREGS ଅନ୍ୟାନ୍ୟ ଯୋଜନା ରାସ୍ତା କେମିତି ହେବ। ମାନ୍ୟବର ବିଧାୟକ ମଧ୍ୟ ସଦାଶିବ ପ୍ରଧାନୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେ ମଧ୍ୟ ନିଶ୍ଚିତ ଭାବରେ ୟା ଉପରେ ଗୁରୁତ୍ୱ ଦେବେ। ସମସ୍ତେ ମିଶିକିରି ଏଇ ପୀଠର କେମିତି ଡେଭଲପମେଣ୍ଟ ହେବ ସେ ଉପରେ ଆମେ ସମସ୍ତେ ଗୁରୁତ୍ୱ ଦେବା।
ନିଶ୍ଚିତ ରୂପରେ ଆମକୁ ବହୁତ ଖୁସିର ବିଷୟ ଯେ ବହୁ ପୁରାତନ ଏବଂ ବହୁ ଐତିହାସିକ ପୀଠ ଏ ଅଞ୍ଚଳର ପ୍ରଭୁ ବୁଢ଼ା ରଜାଙ୍କର ଏଇ ପ୍ରତିଷ୍ଠା ହେଉଛି ଆଜି ତାଙ୍କର ନୂତନ ଭାବରେ ନିର୍ମାଣ ହୋଇଥିବା ମନ୍ଦିରର। ଆଉ ଆମକୁ ବି ଏଠି ଯୋଗଦାନ କରିକିରି ଆଜି ଖୁସି ଲାଗୁଛି ଏବଂ ଆଜି ଦେଖୁଥିବେ କେତେ ଆନନ୍ଦରେ ଏଇ ଅଞ୍ଚଳର ଅଞ୍ଚଳବାସୀ ସବୁ ଏଠାକୁ ପାହାଡ଼ ଉଠିକି ସେମାନେ ଏଇ ଯେଉଁ ପଥର ରାସ୍ତା ଦେଇକି ପାହାଚ ଦେଇକି ସେମାନେ ବହୁ କଷ୍ଟ ସହିକି ବି ଏଠାକୁ ଆସୁଛନ୍ତି। ମାନେ ସେ କେତେ ଭକ୍ତି ଅଛି ବୁଢ଼ା ରଜାଙ୍କ ପ୍ରତି ଏଇ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କର, ସେଥିରୁ ଆପଣମାନେ ଅନୁମାନ କରିପାରୁଛନ୍ତି। ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ଏକମ୍ବା ଅଞ୍ଚଳର ସମସ୍ତ ଭାଇମାନଙ୍କୁ, ଯେଉଁମାନେ କି ସାହାଯ୍ୟ ସହଯୋଗ କରିକି ପୁନର୍ନିର୍ମାଣ କରିଛନ୍ତି ଏଡ଼େ ସୁନ୍ଦର ମନ୍ଦିରଟେ। ଆଜି ଦେଖିଲା ବେଳକୁ ଖୁସି ଲାଗୁଛି। ଆଉ ଆମ ତରଫରୁ ବି ଯାହା ସମ୍ଭବ ଆମେ ନିଶ୍ଚିତ ରୂପରେ ଆମେ ଆଜି ତ ଦେଖୁଛନ୍ତି ମାନ୍ୟବର MP ବି ଆମ ସାଙ୍ଗରେ ଅଛନ୍ତି, ସେ ଆମେ ସବୁଥିରେ ସେଭଳିଆ ସାହାଯ୍ୟ ସହଯୋଗ କରୁଛୁ ଏବଂ ଏଇଥିପାଇଁ ବି ଆଗକୁ ଆଗାମୀ ଦିନରେ ସାହାଯ୍ୟ ସହଯୋଗ ରହିବ। ଧନ୍ୟବାଦ।
ଭିଡ଼ିଓ ଚାଲିଛି।